ଶୁଭ ସକାଳ। ଦ୍ୱିତୀୟ ଅଧ୍ୟାୟ ପରିମେୟ ସଂଖ୍ୟାକୁ ସମସ୍ତ ଶିକ୍ଷାର୍ଥୀମାନଙ୍କୁ ସ୍ୱାଗତ। ଆଜି ଆମେ ଦ୍ୱିତୀୟ ଅଧ୍ୟାୟ ଆରମ୍ଭ କରିବା ଏବଂ ଦ୍ୱିତୀୟ ଅଧ୍ୟାୟର ଆମର ପାଠର ନାମ ହେଉଛି ପରିମେୟ ସଂଖ୍ୟା। ଅର୍ଥାତ୍ ଆମେ ସଂଖ୍ୟା ସମ୍ବନ୍ଧୀୟ ବା ସଂଖ୍ୟା ବିଷୟରେ ଆଲୋଚନା କରିବା। ତ ଆମେ ପ୍ରଥମ ଶ୍ରେଣୀରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଅନେକ ଗୁଡ଼ିଏ ସଂଖ୍ୟା ପଢ଼ିଛେ, ଯଥା ଗଣନା ସଂଖ୍ୟା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା, ଏହି ତିନୋଟି ସଂଖ୍ୟା ବିଷୟରେ ଆମେ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ିଛେ। ଅର୍ଥାତ୍ ଗଣନା ସଂଖ୍ୟା। ପ୍ରଥମେ ଆମେ ଟିକେ ଗଣନା ସଂଖ୍ୟା ବିଷୟରେ ଆଲୋଚନା କରିବା। ଗଣନା ସଂଖ୍ୟା ପିଲାମାନେ ଟିକେ ମନେ ପକାଅ, ଗଣନା ସଂଖ୍ୟା କାହାକୁ କୁହାଯାଏ? ଆମେ ଜାଣିଛେ ଗଣନା ସଂଖ୍ୟା 1, 2, 3, 4, 5 ଆଦିକୁ ଗଣନା ସଂଖ୍ୟା କହୁଛେ। ଆମେ ପଢ଼ିଛେ ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ। କିନ୍ତୁ ଏମାନଙ୍କୁ ଗଣନା ସଂଖ୍ୟା କୁହାଗଲା କାହିଁକି? କାହିଁକି କୁହାଗଲା? ଯେତେବେଳେ ମଣିଷକୁ ଗଣିବାର ଆବଶ୍ୟକତା ପଡ଼ିଲା, ସେହି ସମୟରେ ମଣିଷ ପ୍ରଥମେ ଯେଉଁ ସଂଖ୍ୟା ବାହାର କରିଥିଲା ବା ସଂଖ୍ୟାର ଆବିଷ୍କାର କରିଥିଲା, ସେହି ସଂଖ୍ୟାମାନଙ୍କୁ ହିଁ ଗଣନା ସଂଖ୍ୟା କୁହାଯାଏ। ଗଣିବା ପାଇଁ ଆବଶ୍ୟକତା ପଡ଼ିଥିବାରୁ, ଅର୍ଥାତ୍ ଗଣିବା ପାଇଁ ଯେଉଁ ସଂଖ୍ୟାକୁ ବ୍ୟବହାର କରାଯାଇଥାଏ, ତାହାକୁ ଗଣନା ସଂଖ୍ୟା ବୋଲି କୁହାଯାଏ। ଅର୍ଥାତ୍ ସେଇ ଗଣନା ସଂଖ୍ୟା ଗୁଡ଼ିକ ହେଲେ 1, 2, 3, 4, 5, 6 ଏମିତି ଚାଲିଛି। ଆମର ଅସୀମ ଏକ ଗଣନା ସଂଖ୍ୟା ହେଉଛି ଗୋଟେ ଅସୀମ, ତାର କେତେ ବୃହତ୍ତମ ସଂଖ୍ୟା ଆମେ ଜାଣିନାହିଁ। ତ ଏଇ ଯେଉଁ ଗଣନା ସଂଖ୍ୟା ଅଛି, ଏଇ ଗଣନା ସଂଖ୍ୟାମାନଙ୍କୁ ନ୍ୟାଚୁରାଲ ନମ୍ବର ବା ଏନ୍ ସେଟ୍ ଦ୍ୱାରା ସୂଚିତ କରାଯାଏ। ଅର୍ଥାତ୍ ଆମେ ଯଦି ସେଟ୍ ବିଷୟରେ ଟିକେ ଆଲୋଚନା କରିଦେବା, ତାହେଲେ ଗଣନା ସଂଖ୍ୟା ସେଟ୍କୁ ଆମେ ଏନ୍ ବା ଏଇଟା ନ୍ୟାଚୁରାଲ ନମ୍ବର। ଗଣନା ସଂଖ୍ୟା ଅର୍ଥାତ୍ ହେଉଛି natural number, N A, natural number ବା ତାକୁ କୁହାଯାଏ ସ୍ୱାଭାବିକ ସଂଖ୍ୟା। ଅର୍ଥାତ୍ ଗଣନା ସଂଖ୍ୟାକୁ ସ୍ୱାଭାବିକ ସଂଖ୍ୟା ମଧ୍ୟ କୁହାଯାଏ ଏବଂ ଗଣନା ସଂଖ୍ୟାକୁ ଆମେ ଏନ୍ ସେଟ୍ ଦ୍ୱାରା ସୂଚିତ କରିବା। ତାରପରେ ଆସୁଛି ଆମର ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ଯେତେବେଳେ ଗଣନା ସଂଖ୍ୟାରେ ଶୂନର ବ୍ୟବହାର ହେଲା, ଅର୍ଥାତ୍ ସଂଖ୍ୟାଟା ହେଇଯିବ 0, 1, 2, 3, 4, ସେତେବେଳେ ଏହି ସଂଖ୍ୟା ସେଟ୍କୁ ଆମେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ବା ଏନ୍ ଷ୍ଟାର ସେଟ୍ ବୋଲି କହୁଛେ। ଅର୍ଥାତ୍ ଯେତେବେଳେ ଆମେ ଗଣନା ସଂଖ୍ୟା ବିଷୟରେ ପଢୁଥିଲା, ଗଣନା ସଂଖ୍ୟାରେ 1ରୁ ଷ୍ଟାର୍ଟ ହେଇଥିଲା, ଅର୍ଥାତ୍ 1, 2, 3, 4, 5 ଇତ୍ୟାଦି। କିନ୍ତୁ ସେହି ଗଣନା ସଂଖ୍ୟା ସେଟ୍ରେ ଶୂନର ବ୍ୟବହାର ହେଲା। ତ ଶୂନର ବ୍ୟବହାର ହେଲା ପରେ ଗଣନା ସଂଖ୍ୟା ଆଉ ଟିକେ ଗୋଟେ ନୂତନ ଚିହ୍ନ ଆସିଲା, ଏଠାରେ ନୂଆ ଗୋଟିଏ 0 0 ଆସିଲା। ତାପରେ 0କୁ ନେଇକି ଗୋଟେ ସେଟ୍ ହେଇଗଲା 0, 1, 2, 3, 4। ୟାକୁ କୁହାଗଲା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ବା ଏକ୍ସପାଣ୍ଡେଡ ନ୍ୟାଚୁରାଲ ନମ୍ବର। ଏହି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାକୁ ସାମଗ୍ରିକ ସଂଖ୍ୟା ମଧ୍ୟ କୁହାଯାଏ। ସାମଗ୍ରିକ ସଂଖ୍ୟା ବା ହୋଲ ନମ୍ବର। ତେଣୁ ଏଇ ଏନ୍ ଷ୍ଟାର ସେଟ୍କୁ ଡବ୍ଲ୍ୟୁ ଦ୍ୱାରା ମଧ୍ୟ ସୂଚିତ କରାଯାଏ। ତାପରେ ଆମେ ଆସିବା ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା ଆମେ ସପ୍ତମ ଶ୍ରେଣୀରେ ପଢିଛେ। ପୂର୍ଣ୍ଣ ସଂଖ୍ୟା ଅର୍ଥାତ୍ କୋଉଟା? ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ସହିତ ସେମାନଙ୍କର ଋଣାତ୍ମକ ରୂପକୁ ନେଇ ଗଠିତ ସଂଖ୍ୟା ସେଟ୍କୁ ପୂର୍ଣ୍ଣ ସଂଖ୍ୟା କୁହାଯାଏ। ସେଟା କୋଉଟା? ଅର୍ଥାତ୍ 0, ±1, ±2, ±3, ±4। ଏଇଟା ହେଉଛି ଆମର ପୂର୍ଣ୍ଣ ସଂଖ୍ୟା ବା ତାକୁ ଜେଡ୍ ଅକ୍ଷର ଦ୍ୱାରା ସୂଚିତ କରାଯାଏ। ଅର୍ଥାତ୍ ପୂର୍ଣ୍ଣ ସଂଖ୍ୟାକୁ ଆମେ ଯେପରି ଗଣନା ସଂଖ୍ୟାକୁ ଏନ୍ ଦ୍ୱାରା ସୂଚିତ କଲେ, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାକୁ ଏନ୍ ଷ୍ଟାର ବା ଡବ୍ଲ୍ୟୁ ଦ୍ୱାରା ସୂଚିତ କଲେ, ଠିକ୍ ସେହିପରି ପୂର୍ଣ୍ଣ ସଂଖ୍ୟା ସେଟ୍କୁ ଆମେ ଜେଡ୍ ଦ୍ୱାରା ସୂଚିତ କରିବା। ଏବଂ ପୂର୍ଣ୍ଣ ସଂଖ୍ୟା ସେଟ୍ରେ ଶୂନ ସହ ବା ଆମର ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର ଋଣାତ୍ମକ ରୂପ ମଧ୍ୟ ଆସିଥାଏ। ଦେଖ, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କହିଲେ 0, 1, 2, 3, 4 ଇତ୍ୟାଦିକୁ ବୁଝାଉଛି। ତାର ପୁଣି ଋଣାତ୍ମକ ରୂପ ଅର୍ଥାତ୍ -1, -2, -3। ଏଇଟା ହେଉଛି ଆମର ପୂର୍ଣ୍ଣ ସଂଖ୍ୟା ସେଟ୍। ୟାକୁ ଏମିତି ମଧ୍ୟ ଲେଖାଯାଏ 0, ±1, ±2, ±3, ±4। ଏହି ପୂର୍ଣ୍ଣ ସଂଖ୍ୟା ସେଟ୍ରେ ମନେ ରଖ, 0 ଏଇଟା ଧନାତ୍ମକ ନୁହେଁ କି ଋଣାତ୍ମକ ନୁହେଁ। ଏଇଟା ଧନାତ୍ମକ ନୁହେଁ ଆଉ ଋଣାତ୍ମକ ବି ନୁହେଁ। ଅର୍ଥାତ୍ ପୂର୍ଣ୍ଣ ସଂଖ୍ୟା ସେଟ୍ରେ ଶୂନ ଏପରି ଏକ ସଂଖ୍ୟା ଯାହା ଧନାତ୍ମକ ନୁହେଁ କି ଋଣାତ୍ମକ ନୁହେଁ। ଶୂନର ଡାହାଣ ପାର୍ଶ୍ୱରେ ଯେତିକି ସଂଖ୍ୟା ଅଛି, ଅର୍ଥାତ୍ 1, 2, 3, 4, ଅର୍ଥାତ୍ ନ୍ୟାଚୁରାଲ ନମ୍ବର ବା ଗଣନ ସଂଖ୍ୟା, ଏମାନଙ୍କୁ ଧନାତ୍ମକ ରାଶି, ଧନାତ୍ମକ ପୂର୍ଣ୍ଣ ସଂଖ୍ୟା କୁହାଯାଏ। ଧନାତ୍ମକ ପୂର୍ଣ୍ଣ ସଂଖ୍ୟା। ତାପରେ ଶୂନର ବାମ ପଟକୁ, ଅର୍ଥାତ୍ ଋଣାତ୍ମକ ରୂପ -1, -2, -3, ୟାକୁ କୁହାଯାଏ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। ତ ବର୍ତ୍ତମାନ ପୂର୍ଣ୍ଣ ସଂଖ୍ୟା ତିନି ଭାଗରେ ବିଭକ୍ତ ହେଇଗଲା। ଅର୍ଥାତ୍ ଗୋଟିଏ ଭାଗ ଆମେ କହିବା ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା, ଆଉ ଗୋଟେ କହିବା ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଏବଂ ଶୂନ। ତ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା, ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଓ ଶୂନକୁ ନେଇ ପୂର୍ଣ୍ଣ ସଂଖ୍ୟା ସେଟ୍ ଗଠିତ। ତାପରେ ଯଦି ଆମେ ଗଣନ ସଂଖ୍ୟା ସହିତ ଶୂନକୁ ଆଡ୍ କରିଦେବା, ତାହେଲେ ଏଇଟା ହେଇଯିବ ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟାରେ ଆସିବ 0, 1, 2, 3, 4, ଅର୍ଥାତ୍ ଯେଉଁମାନେ ଋଣାତ୍ମକ ନୁହନ୍ତି। ଆମେ ଜାଣିଛେ ଶୂନ ଋଣାତ୍ମକ ନୁହେଁ କି ଧନାତ୍ମକ ନୁହେଁ। ଅର୍ଥାତ୍ ଯେଉଁମାନେ ଋଣାତ୍ମକ ନୁହନ୍ତି, ଋଣାତ୍ମକ ହୋଇନଥିବା ପୂର୍ଣ୍ଣ ସଂଖ୍ୟା, ଅର୍ଥାତ୍ 0, 1, 2, 3। ଠିକ୍ ସେହିପରି ଅଣଧନାତ୍ମକ ପୂର୍ଣ୍ଣ ସଂଖ୍ୟା, ଅଣଧନାତ୍ମକ ପୂର୍ଣ୍ଣ ସଂଖ୍ୟା, ଅଣଧନାତ୍ମକ ପୂର୍ଣ୍ଣ ସଂଖ୍ୟାରେ ଆସିବ ଠିକ୍ ସେହିପରି ଶୂନ। ଶୂନ ଧନାତ୍ମକ ନୁହେଁ। ଅର୍ଥାତ୍ ଅଣଧନାତ୍ମକର ଅର୍ଥ ହେଉଛି ଯେଉଁମାନେ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ନୁହନ୍ତି ଏବଂ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଯେ ଶୂନ ମଧ୍ୟ ଧନାତ୍ମକ ନୁହେଁ। ଶୂନ, -1, ବା ଏଟାକୁ ଆମେ ଏମିତିଆ ଲେଖିପାରିବା -4, -3, -2, -1, 0। ଏଇଟା ହେଲା ଆମର ଅଣ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା। ଏହିପରି ଭାବରେ ଆମେ ପୂର୍ଣ୍ଣ ସଂଖ୍ୟାରେ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ପାଇଲେ, ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ପାଇଲେ, ଶୂନ ପାଇଲେ, ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ପାଇଲେ, ଅଣଧନାତ୍ମକ ପୂର୍ଣ୍ଣ ସଂଖ୍ୟା ପାଇଲେ। ତାପରେ ଆମେ ଜାଣିଛେ ଯେ ପୂର୍ଣ୍ଣ ସଂଖ୍ୟାର ସମସ୍ତ ପୂର୍ଣ୍ଣ ସଂଖ୍ୟାକୁ ଏକ ସରଳ ରେଖାର ବିନ୍ଦୁମାନଙ୍କ ଦ୍ୱାରା ଚିହ୍ନଟ କରାଯାଇପାରେ ବା ସମସ୍ତ ପୂର୍ଣ୍ଣ ସଂଖ୍ୟାକୁ ବା ପୂର୍ଣ୍ଣ ସଂଖ୍ୟା ପାଇଁ ସରଳ ରେଖା ଉପରିସ୍ଥ ବିନ୍ଦୁ ଚିହ୍ନଟ କରାଯାଇପାରିବ। ଅର୍ଥାତ୍ ଯାହାକୁ ଆମେ ସଂଖ୍ୟା ରେଖା ବି କହୁ। ଏଇଟା ସପ୍ତମ ଶ୍ରେଣୀରେ ପଢ଼ିଛେ, ସଂଖ୍ୟା ରେଖା। ଗୋଟେ ନିୟମ ଅଛି ଯେଉଁଟା ଜ୍ୟାମିତିରେ ପଢ଼ିବା ଅଷ୍ଟମ ଶ୍ରେଣୀରେ, ତାକୁ ରୁଲର ସ୍ୱୀକାର୍ଯ୍ୟ କୁହାଯାଏ। ପୂର୍ଣ୍ଣ ସଂଖ୍ୟାର ସମସ୍ତ ସଂଖ୍ୟାମାନଙ୍କୁ ସରଳ ରେଖା ଉପରିସ୍ଥ ବିନ୍ଦୁମାନଙ୍କ ଦ୍ୱାରା ଚିହ୍ନଟ କରାଯାଇପାରିବ। ଏହି ସଂଖ୍ୟା ଅନୁସାରେ ଆମେ ସଂଖ୍ୟା ରେଖା ଗଠନ କରିବା। ଗୋଟେ ସରଳ ରେଖା, ସରଳ ରେଖାର ଯେକୌଣସି ଏକ ନିର୍ଦ୍ଦିଷ୍ଟ ବିନ୍ଦୁକୁ ପ୍ରଥମେ ଶୂନ ଦ୍ୱାରା ଚିହ୍ନଟ କରିବା ଏବଂ ସେଇ ଶୂନ ଠାରୁ ବାମ ଓ ଡାହାଣ ପଟକୁ ସମାନ ଏକକ ଦୂରତାରେ କିଛି ବିନ୍ଦୁ ଚିହ୍ନଟ କରିବା ଏବଂ ଶୂନର ଡାହାଣ ପଟକୁ ଧନାତ୍ମକ, ଅର୍ଥାତ୍ 1, 2, 3, 4, 5, 6 ଏବଂ ବାମ ପଟକୁ -1, -2, -3, -4 ଆଦି ସଂଖ୍ୟା ଦ୍ୱାରା ଚିହ୍ନଟ କରିଦେବା। ବର୍ତ୍ତମାନ ଆମେ ଯେଉଁ ଚିତ୍ରଟି ଦେଖୁଛି, ଏଇଟା ହେଉଛି ଗୋଟିଏ ସଂଖ୍ୟା ରେଖା। ଏହି ସଂଖ୍ୟା ରେଖାରେ ଏଇଟା ହେଉଛି ଆରମ୍ଭ ବିନ୍ଦୁ ବା 0। ଜିରୋର ଡାହାଣ ପଟକୁ ଧନାତ୍ମକ ଦିଗ ଏବଂ ବାମ ପଟକୁ ଋଣାତ୍ମକ ଦିଗ। ଯଦି ଆମେ ଦେଖିବା, ବାମ ପଟରୁ ଯେତେବେଳେ ଆମେ ଡାହାଣ ପଟକୁ ଯାଉଛେ, ଧୀରେ ଧୀରେ ସଂଖ୍ୟାର ପରିମାଣରେ ବୃଦ୍ଧି ହେଉଛି। ଅର୍ଥାତ୍ 0, 0ରୁ 1, 0, 1 is greater than 0, ଅର୍ଥାତ୍ 0 ଠାରୁ 1 ବଡ଼, 1 ଠାରୁ 2 ବଡ଼, 2 ଠାରୁ 3 ବଡ଼, 3 ଠାରୁ 4 ବଡ଼। ତ ବାମରୁ ଡାହାଣକୁ ଗଲା ସମୟରେ ଜାଣୁଛେ ଯେ ସଂଖ୍ୟାରେ ବୃଦ୍ଧି ହେଉଛି। ଠିକ ସେହିପରି ଯଦି ଆମେ ଡାହାଣରୁ ବାମକୁ ଆସିବା, ଅର୍ଥାତ୍ ଡାହାଣରୁ ବାମକୁ 4, 3, 2, 1, 0, 1, 1, 2, 3, 2, ଧୀରେ ଧୀରେ ସଂଖ୍ୟାର ପରିମାଣରେ ହ୍ରାସ ଆସୁଛି। ତ ଆମେ ଜାଣିଲେ ଯେ ସଂଖ୍ୟା ସେଟ୍ରେ ଯେତେବେଳେ ଆମେ ବା ସଂଖ୍ୟା ରେଖାରେ ଯେତେବେଳେ ଆମେ ବାମରୁ ଡାହାଣକୁ ଗତି କରୁଛେ, ସେତେବେଳେ ସଂଖ୍ୟାର ପରିମାଣରେ ବୃଦ୍ଧି ହେଉଛି ଏବଂ ଡାହାଣରୁ ବାମକୁ ଯେତେବେଳେ ଗତି କରୁଛେ, ସଂଖ୍ୟାର ପରିମାଣରେ ହ୍ରାସ ହେଉଛି। ତାପରେ ଆମର ଏଇ ଗଣନ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା ଏବଂ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାକୁ ନେଇ ଆମେ ପରିମେୟ ସଂଖ୍ୟା ସେଟ୍ ଗଠନ କରିବା। ଏଠାରେ ଆମେ ଯେଉଁ ଗଣନ ସଂଖ୍ୟା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଓ ପୂର୍ଣ୍ଣ ସଂଖ୍ୟା ପଢ଼ିଲେ, ଆମେ ଗଣନ ସଂଖ୍ୟାକୁ କହୁଛୁ ଏନ୍ ସେଟ୍, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କହୁଛୁ ଏନ୍ ଷ୍ଟାର ସେଟ୍ ଆଉ ପୂର୍ଣ୍ଣ ସଂଖ୍ୟାକୁ କହୁଛୁ ଜେଡ୍ ସେଟ୍। ଯଦି ଆମେ ଉପାଦାନ ମାନଙ୍କୁ ଦେଖିବା, ତାହେଲେ n is subset of n star and n star is subset of z set। ଆମର ଏଇଟା ଗଲା ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା ପରେ ଆମେ ଆସିବା ପରିମେୟ ସଂଖ୍ୟା। ପରିମେୟ ସଂଖ୍ୟା କାହାକୁ କହିବା? ପରିମେୟ ସଂଖ୍ୟା ମନେକର P Q belongs to Z set। ଅର୍ଥ କ'ଣ? P ଓ Q ଦୁଇଟି ପୂର୍ଣ୍ଣ ସଂଖ୍ୟା। ଏଇଟା ବୁଝାଉଛି P ଓ Q ଦୁଇଟି ପୂର୍ଣ୍ଣ ସଂଖ୍ୟା ଏବଂ Q is not equal to 0, Q is not equal to 0, ଅର୍ଥାତ୍ Q ଶୂନ ହେବ ନାହିଁ। ତାହେଲେ P by Q ଏକ ପରିମେୟ ସଂଖ୍ୟା, ଏକ ପରିମେୟ ସଂଖ୍ୟା। ତ ଆମେ ଯଦି ସଂଜ୍ଞା ଲେଖିବା, ତାହେଲେ ଦୁଇଟି ପୂର୍ଣ୍ଣ ସଂଖ୍ୟା P ଓ Q ହେଲେ ଓ Q is not equal to 0 ପାଇଁ P by Q ରୂପ ବା ଆଉ ଗୋଟେ କୁହାଯାଏ P ହରଣ Q, P divided by Q, ଏହି ରୂପ ବା P by Q ରୂପକୁ ଏକ ପରିମେୟ ସଂଖ୍ୟା କୁହାଯାଏ। ମନେ ରଖିବ, ଏଠାରେ Q is not equal to 0 ହେବା କଥା ଏବଂ P ଓ Q ଦୁଇଟି ପୂର୍ଣ୍ଣ ସଂଖ୍ୟା ହେବା ଦରକାର। ତ ପରିମେୟ ସଂଖ୍ୟା ଅର୍ଥାତ୍ ରେସନାଲ ନମ୍ବର୍ସ, ଏହି ପରିମେୟ ସଂଖ୍ୟାକୁ ଆମେ Q set ଦ୍ୱାରା ଚିହ୍ନଟ କରିବା। ତ n is subset of n star, ତାପରେ n star is subset of z and z is subset of q set। କାହିଁକି ନା ଯେତେବେଳେ p by q ରୂପରେ p ଓ q ଦୁଇଟି ପୂର୍ଣ୍ଣ ସଂଖ୍ୟା ଏବଂ q is not equal to 0, ତ p by q ରୂପକୁ ଆମେ ପରିମେୟ ସଂଖ୍ୟା କହୁଛେ। ଏହି ସୂତ୍ର ଅନୁସାରେ ସମସ୍ତ ପୂର୍ଣ୍ଣ ସଂଖ୍ୟା ଗୋଟିଏ ଗୋଟିଏ ପରିମେୟ ସଂଖ୍ୟା। କାହିଁକି ନା ସମସ୍ତ ପୂର୍ଣ୍ଣ ସଂଖ୍ୟାକୁ ଆମେ ଯଥାକ୍ରମେ ଗୋଟେ ଏକ୍ଜାମ୍ପଲ ନେବା 5। 5 ଏକ ପୂର୍ଣ୍ଣ ସଂଖ୍ୟା ବା ଇଣ୍ଟିଜର, ତ ଏହାକୁ ଆମେ 5 ବାଇ 1 ରୂପରେ ଲେଖିପାରିବା। 5 is equal to 5 by 1। ଏବଂ ଏଇଟାକୁ ଯଦି ଦେଖିବା ହେଲେ p equal to 5, q equal to 1 is not equal to 0। ଏହି ସୂତ୍ର ଅନୁସାରେ 5 by 1 ଅର୍ଥାତ୍ 5 ମଧ୍ୟ ଏକ ପରିମେୟ ସଂଖ୍ୟା। ତେଣୁ ଯେତେବେଳେ ସମସ୍ତ ପୂର୍ଣ୍ଣ ସଂଖ୍ୟା ମଧ୍ୟ ଗୋଟେ ପରିମେୟ ସଂଖ୍ୟା ହେଉଛନ୍ତି, n is subset of n star, n star is subset of z, z is subset of q। ଅତଏବ ଆମେ ପରିମେୟ ସଂଖ୍ୟା ଯଥା ଗଣନ ସଂଖ୍ୟା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଓ ପରିମେୟ ସଂଖ୍ୟା ବିଷୟରେ ଅନେକ କିଛି ଧାରଣା ପାଇଲେ ଏବଂ ଏହି ସଂଖ୍ୟା ସମ୍ବନ୍ଧୀୟ ଅନେକ ଗୁଡ଼ାଏ ତଥ୍ୟ ଆମେ ନବମ ଶ୍ରେଣୀରେ ପଢ଼ିବା।